ବିଜେଡ଼ିର ମହାମିଶ୍ରଣ ପର୍ବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ଦ୍ୱାରା ବିଜେଡ଼ିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନୀୟ ଅତିଥି ପୂର୍ବତନ ସଦର ବିଧାୟକ ଅଭିରାମ ନାୟକ ଯୋଗ ଦେଇଥିବା ବେଳେ ଯୋଡ଼ା ବ୍ଲକ ସଭାପତି ଦିଲୀପ ନାୟକ, ସୁଜିତ ମହାନ୍ତ, ସଞ୍ଜୀବ କୁମାର ପଲେଇ, ସଞ୍ଜୀବ ଆପଟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର, ସମ୍ପାଦକ ସନାତନ ବାରିକଙ୍କ ସହ ସହକର୍ମୀ ରବୀନ୍ଦ୍ର ଖମାଣିଆ, ଭୁବନେଶ୍ୱର ମହାକୁଡ଼, ଶ୍ରୀକାନ୍ତ ବାରିକ, ପରମେଶ୍ୱର ନାୟକ, ଶଶି ସିଂହ, ଦେବଦତ୍ତ ବାରିକ, ଅରବିନ୍ଦ ମହାକୁଡ଼, ମିତ୍ରଭାନୁ ନାୟକ, ରୟା ପାତ୍ର, ବନ୍ଦିତା ହାଂସଦା, ଗୋବିନ୍ଦ ମହାନ୍ତ, ନଟବର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚାରୋଟି ପଞ୍ଚାୟତ ତଥା ବଡ଼ କାଳିମାଟି, ବସନ୍ତପୁର, ନୟାଗଡ଼, ବଳଦାର ହାରାହାରି 5000 ଉର୍ଦ୍ଧ୍ୱ ବ୍ୟକ୍ତି ଏହି ବିଜେଡ଼ି ମହାମିଶ୍ରଣ ପର୍ବରେ ମିଶିଥିଲେ।
ଆପଣଙ୍କ ନାଁ?
ମୀନାକ୍ଷୀ ମହାନ୍ତ, ଚମ୍ପୁଆ ବିଧାୟିକା।
ମ୍ୟାଡ଼ାମ୍, ଏଇ ଯେଉଁ ମିଶ୍ରଣ ପର୍ବ ହେଇଛି, ଆପଣ ୟା ବିଷୟରେ କ'ଣ କହିବେ?
ଆଜି ଆମର କାଳିମାଟି ଠାରେ ଆମର ବଡ଼ କାଳିମାଟି ଜିପି, ବଳଦା ଜିପି, ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ କାଳିମାଟି ଏବଂ ବଳଦା, ଆଉ ସଦର ନିର୍ବାଚନ ମଣ୍ଡଳୀର ବସନ୍ତପୁର ଜିପି ଆଉ ନୟାଗଡ଼ ଜିପି, ସେମାନେ ଆମର ବିଜେଡ଼ି ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ଆଉ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆଜି ବଡ଼ କାଳିମାଟି ଠାରେ ଆମର ବିଜେଡ଼ି ପରିବାରରେ ସେମାନେ ମିଶିଛନ୍ତି।
ମ୍ୟାଡ଼ାମ୍, ଏମାନେ ମିଶିବା ପରେ ଆପଣ ମିଶିଥିବା ଲୋକଙ୍କୁ କ'ଣ ସନ୍ଦେଶ ଦେବେ? ମିଶିଥିବା ଲୋକଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
ଆମେ ମିଶୁଥିବା ଲୋକଙ୍କୁ ଆମର ଯେଉଁ ଯାହା ଅଛି, ଆମର ବିଜେଡ଼ିର ଯାହା ନୀତି ଆଦର୍ଶ ଅଛି, ଶୃଙ୍ଖଳା ଅଛି, ତାକୁ କେମିତି ସେମାନେ ମାନିବେ ଏବଂ ଆମ ପରିବାରରେ ଯେତେ ସବୁ ମିଶିଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସେମାନେ ଦଳୀୟ କାମ କେମିତି ଆଗକୁ ଆହୁରି କରିବେ, ଆମେ ତାଙ୍କୁ କହିବୁ, କାରଣ ସେମାନେ ନୂଆ ଆସିଛନ୍ତି। ସେମାନେ ସବୁବେଳେ ଜାଣିବା ପାଇଁ ଚାହିଁବେ ଯେ ଆମ ଦଳରେ କ'ଣ କ'ଣ ଅଛି। ତ ଆମ ଯାହା ନବୀନ ବାବୁଙ୍କର ଯାହା ନୀତି ଆଦର୍ଶ ଅଛି, ତାକୁ ଆମେ ତାଙ୍କ ପାଖକୁ ନେବୁ ଏବଂ ଆମେ ଦଳକୁ ଆହୁରି ସୁଦୃଢ଼ କରିବୁ।
ବିଧାୟିକା ଓ ସଦରର ପୂର୍ବତନ ବିଧାୟକ ବିଜେଡ଼ି ଦ୍ୱାରା କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସମ୍ପାଦିତ ହୋଇଥିଲା।
ପଞ୍ଚାୟତ ଲୋକ କେତେ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ? କ'ଣ ଆପଣଙ୍କର ସବୁ ରହିଛି, ଦାବି ରହିଛି, କ'ଣ ଏଜେଣ୍ଡା?
ଆଜି ଆଜ୍ଞା ଚାରିଟା ପଞ୍ଚାୟତର ଲୋକ ବିଜୁ ଜନତା ଦଳ ସହିତ ଆମେ ସାମିଲ ହେଇଛୁ। ଆଉ ଯେଉଁ ମିଶ୍ରଣ ପର୍ବ, ଆଜି ମହା ମିଶ୍ରଣ ପର୍ବ କରାଗଲା, ଦୀର୍ଘ ଆଜ୍ଞା 4 ବର୍ଷ ହେଲା ବିକେଡିଏସ୍ ସୋସାଇଟି ତିଆରି ହେଇଥିଲା। ସେ ନିର୍ଦ୍ଦଳୀୟ ହିସାବରେ ସେ କାର୍ଯ୍ୟ କରି ଆସୁଥିଲା। ତାର ଯେଉଁ ବାପା ମା ନାହାନ୍ତି ହିସାବରେ ସେ କାର୍ଯ୍ୟ କରି ଆସୁଥିଲା। ଆଜି ଯେଉଁ ବିଜୁ ଜନତା ଦଳର ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଭାବମୂର୍ତ୍ତି ନିର୍ମଳ ଆଉ ତାଙ୍କର କାମକୁ ଦେଖିକରି ଆଜି 5000ରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳ ସହିତ ଆମେ ସାମିଲ।
କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଦେଖନ୍ତୁ, ଏ ଅଞ୍ଚଳରେ ପୂର୍ବରୁ କୌଣସି ମାନେ କାର୍ଯ୍ୟ ସେମିତି କିଛି ହେଇନି, ଯେଉଁଟାକି ଆମ ରାସ୍ତାଘାଟ, ପାଣି, ଏସବୁ ବହୁତ କିଛି ରହିଛି। ବିଭିନ୍ନ ଲୋକମାନେ ଏମିତିକି ଆଜି ସିଏ ତାର ନାଁ କ'ଣ, ଭାଷା କ'ଣ, ଏସବୁ କି ଲୋକମାନେ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ। ତ ବହୁତ ପଛରେ ପଡ଼ିକି ରହିଛି। କିନ୍ତୁ ଇଏ ହେଉଛି ଆମର ଖଣିବହୁଳ ଅଞ୍ଚଳ। ଏ ଅଞ୍ଚଳ ଏମିତି ଗୋଟେ ହେବା କଥା ଯେଉଁଟାକି ଜିଲ୍ଲାରୁ ନେଇକି ରାଜ୍ୟ, ରାଜ୍ୟରୁ ନେଇକରି ମାନେ ବାହାରେ, ସେଇ ଜିନିଷ ଗୁଡ଼ା ଯେଉଁଗୁଡ଼ା ପଛରେ ରହିଛି, ସେ କାର୍ଯ୍ୟକୁ ଆମେ ବିଜୁ ଜନତା ଦଳ ସହିତ ଆମେ ସାମିଲ ହେଇକରି କେମିତି ଆଗକୁ ନେବୁ, ତାକୁ ସ୍ୱପ୍ନ ମାନେ ବିଚାର କରିକିରି ଆମେ ସମସ୍ତେ ଆଜି ସାମିଲ ହେଇଛୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।